ଆଉ
ଟିକେ ପକେଇଦେବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ସବସ୍କ୍ରାଇବ୍ କଲେ ସିନା ଦେଖିବେ। ସବସ୍କ୍ରାଇବ୍ ବଟନ୍ ଚିପି ସାରିଲା ପରେ ବେଲ୍ ଘଣ୍ଟିଟେ ଗୋଟେ ଆଇବ, ସେଇଟା ଚିପିଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଲାଇକ୍ଟେ ତ ସିଓର ଏବେଠୁ କରିଦିଅନ୍ତୁ, ଭୁଲିଯିବେ ଆପଣମାନେ ଭିଡ଼ିଓ ଦେଖିଲେ। କମେଣ୍ଟ ଲେଖି ଜଣେଇବେ ଆଉ କେମିତି ଲାଗିଲା। Let's go. ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ତ ମାନେ ଆମ ଆଡ଼େ ତ ସମସ୍ତେ ଜାଣିଛନ୍ତି କ'ଣ କେମିତି ନିୟମ ରହିଛି। ଆଉ ଯେଉଁମାନେ ବାହାରୁ ଦେଖୁଛନ୍ତି, ଜାଣିନାହାନ୍ତି ଶାମ୍ବ ଦଶମୀର ନିୟମ। ନିୟମଟା ହେଲା କେମିତି ପୂଜା ହେବ ସବୁ ଦେଖିବେ। ନିୟମ ହେଲା ଯେଉଁ ମାନେ ଯାହାର ବି ମାନସିକ, ଯାହା ଯିଏ କହିଥାଏ ଏଇଟା ମୋର ହେଲେ ମୁଁ ଏମିତି କରିବି ପୂଜା, ସେଇଟା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏତିକି ହେଲା କଥା, ଆଉ କିଛି ନାହିଁ। ଦେହ ପା ଭଲ ମନ୍ଦ ଯାହା ବି ଆପଣ ମାନସିକ କରନ୍ତି, ମୋର ଏମିତି ଭଲ ହେଲେ, ମୋର ଇଏ ହେଲେ ମୁଁ ଏମିତି ପୂଜା କରିବି, ଏମିତି ସବୁ ମାନସିକ କରେ। କ୍ଷୀରି କି କାକରା କି ଗଇଁଠା, ଯାହା ବି ଅଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ପ୍ରାର୍ଥନା କରିକିରି ପ୍ରଭୁ ମୋର କେମିତି ଭଲ ହେଇଯାଉ କି ମୋର ମାନସିକ ପୂରଣ ହେଇଯାଉ, ମୁଁ ଏଇଟା ପୂଜା କରିବି, ସେଥିପାଇଁ କରିକି ସବୁ ପୂଜା କରାଯାଏ। ଚାଲନ୍ତୁ, ଆମର କେମିତି କ'ଣ ରହିଛି, କ'ଣ ପାଇଁ କ'ଣ କାହା ପାଇଁ ସବୁ ମାନସିକ ଅଛି, ଚାଲନ୍ତୁ ଦେଖିବା। ଲାଷ୍ଟ ତକ ନିହାତି ଦେଖିବେ ହେଲା। ସକାଳୁ ସକାଳୁ ଗାଧୁଆ ପାଧୁଆ, ମୁଣ୍ଡ ଧୁଆ ସବୁ। କାହିଁକି କେଜାଣି ଶୀତ ଦିନେ ହିଁ ସବୁ ପୂଜା ପର୍ବ ହୁଏ। ସକାଳୁ ମୁଁ ଆଜି ବୋଉକୁ କହୁଥିଲି, ମୁଁ କହିଲି ଶୀତ ଦିନେ ହିଁ ସବୁ ମାନେ ପୂଜା ପାଠ ଦେଖିବେ, ଶୀତ ଦିନେ ବହୁତ ପୂଜା ପାଠ। କାରଣ ଶୀତ ହେଉଥିବ, ଏଇଟା ମୁଣ୍ଡ ଧୁଆ କାର୍ଯ୍ୟକ୍ରମ 4ଟା ରାତିରୁ, ବାପରେ, ଏସବୁ କିଛି ନାହିଁ ଶୀତ ଦିନେ କିନ୍ତୁ ସବୁ। ଚାଲନ୍ତୁ ପୂଜା ପାଇଁ ସବୁ ପ୍ରିପେୟାର କରିବା। ଆମର ଏଠି ରଖିଦେଲାଣି ନଡ଼ିଆ ବାଡ଼ିଆ ପାଇଁ ପଥର, ହଳଦୀ, ସିନ୍ଦୁର ଆଉ ଦୁବ ଘାସ, ଇଏ ସବୁ ଦୀପ ଧୂପ, ଅଳତାପତ୍ର, ଏଇଟା ଜାଣିଥିବେ ଅଳତାପତ୍ର କହନ୍ତି। ଏସବୁ ପୂଜା ହେବ। ଉପରେ ବି ବେଦି ଲିପା ସରିଲାଣି, ଖାଲି ରୋଷେଇ ବାସ ସରିଲେ ନିଆ ହେବ। ଆଉ ସବୁଠୁ ଖାସିୟତ ମାନେ ସ୍ପେଶାଲ ଜିନିଷ ହେଲା ଘୁଡ଼ଘୁଡ଼ା ତରକାରୀ। ଘୁଡ଼ଘୁଡ଼ା ତରକାରୀଟା ଆଜି ନିହାତି ହେବ ସମସ୍ତଙ୍କ ଘରେ। ଆଉ କହନ୍ତି କଫ ଖାସ ଯାର ଯେଉଁ ମାନେ ଛୋଟବେଳେ ଯାର ଥିବ, ଘଡ଼ଘଡ଼ ହେଉଥିବ, ପିଲାମାନେ ଘୁଡ଼ଘୁଡ଼ା ତରକାରୀଟା କରିବେ ହାଣ୍ଡିରେ ନେଇକିରି ଉପରେ ରଖି, ମାନେ ଯେଉଁଠି ବି ପୂଜା କରାଯାଏ ସେଠି ନେଇକିରି, ମାନେ ଫୁଟୁଥିବ, ଘଡ଼ଘଡ଼ ହେଉଥିବ, ନେଇକି ରଖାଯାଏ। ଏମିତି ମାନସିକ କରନ୍ତି। ମୁଁ ପ୍ରାୟ ମାନେ ଜାଣିଛି। ଆମର ତ ସେସବୁ ନାହିଁ, ଖାଲି ତରକାରୀ ଟିକେ ହୁଏ। କାରଣ ଭାତ ତ ଆମ ମଝିଆ ବାପା ପାଇଁ ମାନସିକ ହେଇଛି, ଭାତୁରି ହେଲା ବୋଲି ଭାତ ସେଇଟା। ଆଉ ଭାତ ସାଙ୍ଗରେ କ'ଣ ସେମିତି ନିହାତି ତ ତରକାରୀଟା ହେବ। ଆଉ ଏଇଟା ସ୍ପେଶାଲ ତରକାରୀ, ଆଉ ବହୁତ ପସନ୍ଦ ମୋର। ଏଠି ସବୁ ପ୍ରକାର ମଟର ବତରା ହେଇଛି, ଯେତେ ବି ଭେରାଇଟି ମଟର ଅଛି ହେଲା, କାବୁଲି ବୁଟ ଆଉ ମଟର, ଇଏ ଯେଉଁ ମୁଗ, ଝୁଡ଼ୁଙ୍ଗ ମଞ୍ଜି, ବାଦାମ, ସବୁ ପୁରା ମିକ୍ସ ବୁଟ ସବୁ ହେଲା ବତରା ହେଇଯାଇଛି। ଆଉ ଏପଟେ ଚାଉଳ ଟିକେ ବତରା ହେଇଛି ଝୋଟି ଦେବା ପାଇଁ। ଆଉ ଏପଟେ ନୂଆ ଚାଉଳ ଟିକେ ଅଛି, ଭାତ ହେବ। ଏତିକି ହିଁ ନୂଆ ଚାଉଳ, ଆଉ ବେଶୀ ତ କଲେ ମାନେ କ୍ଷୀରି ଟାଇପ୍ର ହେଇଯିବ। ନୂଆ ଚାଉଳ ଜାଣିଥିବେ ପୂଜା ପାଇଁ ଟିକେ। ଆଉ ଏପଟେ ତରକାରୀ ବସେଇ ଦେଇଛି ବିନା ପିଆଜ ରସୁଣ ତ, ସେଥିପାଇଁ ଖାଲି ଜିରା, ସୋରିଷ, ଟିକେ ଶୁଖିଲା ଲଙ୍କା ପକାଇ ଦେଇଛି। ବାସ୍, ଆକୁ ଟିକେ ଫୁଟେଇ ଦେବା। ତାପରେ ମଟର ସବୁ ଯେଉଁ ବତରା ହେଇଥିଲା ସେଗୁଡ଼ାକ ସବୁ ପକାଇଦେବା। ଆକୁ ଟିକେ କଷା ହେବ, କିଛି ତ ପଡ଼ିବନି, ଖାଲି ଅଦା ଟିକେ, କଞ୍ଚା ଲଙ୍କା ଟିକେ ଆଉ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଟିକେ କଷିଦେବା। ତାପରେ ପାଣି ଦେଇଦେବା। ଆଉ ଜାଣିଥିବେ ମାନେ ମଟରରେ ହଉ କି ସେ ପିଆଜରେ ହଉ, ଯଦି ଗୁଣ୍ଡ ମସଲା ଦେଇ କଷିଥିବେ କଲର୍ଟା ଭଲ ଆସେ। ଦେଖନ୍ତୁ, ପୁରା ଲାଲ ଲାଲ କଲର୍ ହେଲା। ଚାଲନ୍ତୁ ପରିବାକୁ ଦେଖିବା। ପରିବାରେ ଅଛି ଆମର ସବୁ ପ୍ରକାର ପରିବା ବି ପଡ଼ିବ। ଯେମିତି ମଟର, ବୁଟ ସବୁ ପ୍ରକାର ପଡ଼ିବ, ସେମିତି ପରିବା ବି ଯେତେ ଅଛି ସବୁ ପଡ଼ିବ, ଖାଲି ଟମାଟୋକୁ ଛାଡ଼ି। ଏ ରହିଲା ଅଦା, ଅଦା କଞ୍ଚା ଲଙ୍କା ଛେଚିକି ପଡ଼ିବ, ଆଉ କିଛି ନାହିଁ।
ଆଉ ଏପଟେ ଟିକେ ଜନ୍ତୁଣି ହେବ ସୁଜିର, ସେପଟେ ପାଣି ବସେଇ ଦେଇଛି। ଏପଟେ ତରକାରୀ ବି ପରିବା ପକେଇଦେଲିଣି। ଆଉ ଯେଉଁ ଅଛି ଶିମ୍ବ, କୋବି ଏସବୁ ଅଛି ଲାଷ୍ଟ ପକାଇବାକୁ, କଞ୍ଚା କଦଳୀ। ଏଇଟା ଜଲ୍ଦି ସିଝିଯାଏ ନା, ସେଥିପାଇଁ ପଡ଼ିଗଲା ଆମର ସବୁ ପ୍ରକାର ପରିବା, ଲୁଣ ବି ପଡ଼ିଗଲା। ବାସ୍, ଆଉ ରହିଲା ଅଦା କଞ୍ଚା ଲଙ୍କା ଛେଚା, ବାସ୍ ହେଇଗଲା। ଆପଣମାନେ ତ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇଭଳିଆ ହିଁ କରେ। ଆଉ ନଡ଼ିଆ ବି ପକାଏ, କିନ୍ତୁ ନଡ଼ିଆ ପକେଇନି ଏଥର। ଆଉ ଏପଟେ ପାଣି ଆମର ତାତିଗଲାଣି, ଚିନି ବି ପଡ଼ିଯାଇଛି, ଲୁଣ ପଡ଼ିଯାଇଛି, ଖାଲି ସୁଜି ପକେଇକି ଘାଣ୍ଟିବା କଥା ଆଉ ଜନ୍ତୁଣି ପାଇଁ। ଆଉ ଏପଟେ ଆମର ତରକାରୀ ବି ଫୁଟୁଛି, ଆଉ ଟିକେ ହେବ। ଚାଲନ୍ତୁ ସୁଜି ପକେଇବାକୁ ଘାଣ୍ଟି ଦେବା। ଆଉ ଜନ୍ତୁଣିଟା ଜାଣିଥିବେ ଭଲ ଭାବରେ ସିଝିବା ଦରକାର, ନହେଲେ ଭଲ ଲାଗିବନି। କାକରା ପିଠା ତ ହେବନି, ଆଉ କ'ଣ ହେବ ସେଇଟା ଦେଖିବେ। ଆଉ ଯଦି ଏଥିରୁ ବଳିଲା, ନଡ଼ିଆ ତ ଭାଙ୍ଗା ହେବ 5ଟା, ଦେଖିବା କାକରା ଟିକେ କରିବା, ନହେଲେ ସେମିତି। ଆଉ ଲାଷ୍ଟକୁ ଏତେ ଗୁଡ଼ିଏ ଯେହେତୁ ବଳିବ ନା, ସେଇଟା କରିକି ପୂଜା ପାଇଁ। ଆଉ ଜାଣିଥିବେ ପିଠାପଣା ହେଉଛି ମାନେ ଟିକେ କଲେ ବି ଯାହାହେଲେ ବି ଅଧିକା ଟିକେ ହେଇଯିବ, ଯେତେ ଆପଣ କମ୍ କରନ୍ତୁ। ଆଉ ଅଧିକା ଟିକେ ହେଲେ ଖାଇବା ପିଇବା ସମସ୍ତେ। ଆଉ ପୂଜା ପାଇଁ ସେ ଯେଉଁ କଥାରେ ଅଛି, ମହାପ୍ରଭୁଙ୍କ ହାଉ ଆମର ଯାଉ, ହେଲା ଖାଲି ବାହାନା ଠାକୁରଙ୍କର, ଆମର ଯେ ସବୁ। ଆଉ ବୋଉ ଆକୁ ସେପ୍ ଦେଲାଣି। ଏଇଟା ଗୋଟେ ମାନେ ଘା ହେଇଥିଲା ମୋର ବୋଲି ନାଇଁ, କଞ୍ଚା ଜନ୍ତୁଣି।
ହାତରେ ହେଇଥିଲା ଯେ ସେ ଭଲ।
ଏଇଟା ଆମ ମାଧବ ବେଟା ପାଇଁ।
ଘା ଲୋ ଘା, ତୁ ଛାଡ ଘା ଘା। ଆଉ ଘା ବୋଉ ଛାଡରେ କହୁଛି ମୋ ଘା ଶୁଖିଲା ହାତ।
ହେଲେ ଅଭ୍ୟାସ ହେଇଯାଇଛି ଗଲା। ଆଉ ଭଲ ଏଇ ଚିକେନ କଣ ଗାଣ୍ଠି ଗାଣ୍ଠିଆ ଦଉଛି ଆଉ।
ବେଶୀ ମାନେ ମୋଟା ହେଇଯାଉଛି।
ନାଇଁ, ମୋଟା ହେଲେ ନାଇଁ ଯେ, ଗଣ୍ଠ ଗଣ୍ଠିଆ ଦଉଛି ଏଇଟା, ଚିକଣ କିରି ଏମିତି ଏମିତି କରେ, ଚକୁଟିଲାନି ଆଉ ସୋରାଗା କରିଦେଲା। ଆଉ ଥଣ୍ଡା ଟିକେ ହଉ, ଥଣ୍ଡା ହଉ ଟିକେ, 7ଟା କରିଦେ, ତାପରେ ଥଣ୍ଡା ହେଲେ ବି କରିବା, ନହେଲେ ହଁ ସେମିତି କଲେ ହବ। ନ ଚକୁଟିଲେ ହେଲେ ଫାଟରା ଫାଟରା ହେଇଯିବ।
ସେଟା ଗୁଳା ଗୁଳା ହେଇ ରହିଛି ଭିତରେ।
ଆଉ
କେମିତି ଖାଇବା କିଏ?
ଛଣା ହେଇଛି ନା।
ଓଟା କିଏ ନଷ୍ଟ କରିବ ସେମିତି କଞ୍ଚା ରଖିକିରି?
ନା ନା, ପୂଜା କରିବାକୁ କହୁଛି। ନାଇଁ, ଛଣା ହଉଛି ତ ସବୁବେଳେ।
ନାଇଁ, ଛଣା ହଉଛି।
ଛାଣିଲେ ହବ ନା ଆଉ କଞ୍ଚା କଲେ ହବ, ସେ କହିଥିଲା।
ଖାଇଲେ ତ ଛାଣି ସାରିଲା, ଆଉ କିଏ ଆଉଥରେ ନେଇକି ପୂଜା
ନାଇଁ, ଏ ତ ମହାପୁରୁଷ ପୂଜା।
ସେମିତି କରିଦେ, ଛାଣିନି। ହେଁ।
ତାର କଞ୍ଚା ଥୋଇଛି।
ପୂଜା ପାଇଁ କଞ୍ଚା ଥୋଇଦେ ଆଇଲ, ଆଉ ସବୁ ଯାହା ଛାଣିଦବ। ତରକାରୀ ଆମର ଫାଇନାଲି ରେଡ଼ି। ଖାଲି ଧନିଆ ପତ୍ର ଟିକେ ପକେଇଦେବା, ବାସ୍, ଓକେ, ଘୋଡ଼େଇ ଦେବା।
ପକେଇ ଦଉ ରେ ଧନ। ଦେଖ ଦେଖ ଦେଖ, ଧୀରେ ଧୀରେ ଧୀରେ, ଖାଲି ତ ଆଗତୁରିଆ ଆଉ। ଧୀରେ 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 ଧୀରେ। ଚલો। ହେଲା ଭାତ ତରକାରୀ। ଚલો। ଏକାନିଆରୁ ବା ସେପଟେ ବସନ୍ତିନି, ମହାପ୍ରଭୁ ପୂଜା ହଉଛି ପରା ଏପଟେ। ହଁ, ଏପଟେ ଏଇଠି ବସ। ହଁ, ସେପଟେ ନା ସୂର୍ଯ୍ୟ ମହାପ୍ରଭୁ ଆଉ ଏଇଠି ସୂର୍ଯ୍ୟ ଦେବତା ଦିଶୁନାହାନ୍ତି। ଖରାଟା ପଡୁଛି।
ବାପା ପଳେଇଲେ କି?
ନେ।
ମାମା, ମୁଁ ଭିଡିଓ ଉଠଉଛି।
ଭିଡିଓ ଉଠଉଛୁ?
ତମ ଦେଉନି ହେ ତମେ।
ମା ଜାଣିପାରୁନି ରେ।
ହଉ, ବାଡ଼ ନଡ଼ିଆ, ଆସ।
ଆସ, ଏପଟେ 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 ଏପଟେ।
ବାଡ଼ ପଛରୁ କେମିତି ବାଡ଼, ଏଇଠି ବାଡ଼।
ସେ ବାଡ଼େଇ ପାରିବେ କି?
ଦେଖିବା, ବହୁତ ବାଡ଼େଇ ଦେଇଛି। ହଁ।
ଆସ ଆସ, ସେ ପାଇଡିଆ ହଉଛି।
ଏଇଠା ପକାରେ।
ହଁ।
ଗୋଡ଼ରେ ଚକୁଡ ନା, ଗୋଡ଼ରେ ଚକୁଡ।
ଉଠ ଉଠ, ବାବା ଯିବେ ହେରି। ତ ବାବା ତରତର ହେଇକିରି ସେ ଡାକେଇଥିଲେ ତାଙ୍କର। ଏଇ ଯୋଉ ତୁ ଏଠି କାହିଁ ରହିଲୁ? ତୁ ହେଲେ ଯା ଟିକେ। ଇ ବାପା, କାଇଁ ତରତର ଅଛି, ଗାଡ଼ି ନଗେଇଛି।
ପୂଜା କରିଦା।
ହଉ, ମୁଣ୍ଡିଆ ମାରିଦିଅ।
ସିଏ ବାଡ଼େ ସେଟା ପରା।
ଗୋଟେ ବାଡ଼େଇଲା।
ବାଡ଼େଇ ପାରିଲା।
ସାମ୍ନାରେ ଠିଆ ନା ଇଏଟା।
ଉଠି ପଡ଼େ।
ଆହାରି।
ଉଠି ପଡ଼।
ହଁ, ସରିଲା। ଏପଟେ ଏପଟେ ଏପଟେ, ସେପଟେ ବସନ୍ତିନି। ଦେଖୁନ, ସେଇଠି ସିଏ ବସିବ ତ କଥା ମାନିବନି। ସୁନା ପିଲାମାନେ କଥା ମାନିବେ ନା ଆଉ।
ହେ ମହା।
ନଡ଼ିଆ ତ ବାଡ଼ା ସରିଲାଣି, ଆଉ ଅଛି କି?
ରଖିଥାଲୋ, ଏ ତା କିଛି ହେଇନି, ରଖିଥା ମାଗିନେ।
ଆ ଆଉ ବାଡ଼ା ବାଡ଼ା ସରିଲାଣି, ଆଉ କ'ଣ ଅଛି? ତୁ ଗୋଟେ ବାଡ଼େଇଲୁ ତ, ଆଉ କ'ଣ? ଆ ଏପଟେ ମା ପାଣି ଛଡ଼େଇ ଠିଆ ବସନ୍ତିନି। ଆସ ଆସ ଆସ।
ଉଠି ପଡ଼, ଚାଉଳ ଢାଳ ଏ।
ପଡ଼ିଯିବୁ, ସେପଟେ ବସନା।
କେନ୍ ଦୁଇ ଚାଉଳ ଢାଳି ଦିଅ, ଦୁଇ ଚାଉଳ ଢାଳି ଦିଅ।
ମୁଣ୍ଡିଆ ମାର।
ଏ ଟିକେ ବାଡ଼ା ଦେଇଦା ଟିକେ, ଖାଇଲେ ମହାପୁରୁ ପକେଇ ଆଇନି, ବାଡ଼ା ଟିକେ। ହଁ।
ଇ ବାପା।
ଏଇଠି ଏଇଠି ଏଇଠି।
ମହାପ୍ରଭୁ ପାଖରେ ନା।
ହଁ।
ହଁ, ଆଣ ଆଣ ଆଣ, ବାହାରିଲା।
ଏଇଠି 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 ବାହାରିଲାଣି।
ଆଣ ଆଣ ଆଣ।
ସାମ୍ନାକୁ ଖାଲି ପଳଉଛି ସେ ପିଲା। ହଁ, ବସ।
ମହାପୁରୁ ପକେଇ ଆଇନି।
ସୁନ୍ଦରୀ।
ମୁଣ୍ଡିଆ ମାରି ଯା, ମୁଣ୍ଡିଆ ମାରିଦିଅ। କାଇଁ? ହଁ, ହେ ମୁଣ୍ଡିଆ ମାର। ହୁଁ, ମୁଣ୍ଡିଆ ମାରିଦେ, ଦିଦି ମାରିଲେଣି। ଆଉ ନା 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 ନା, ଏଇଠି ମୁଣ୍ଡିଆ ମାରେ ତୁ ସାଇଡ୍ରେ। ହଁ, ଇଆଡ଼େ ସୂର୍ଯ୍ୟଙ୍କୁ ଅନେଇକି, ଇଆଡ଼େ ମୁଣ୍ଡ କରିକି ରେ, ଇଆଡ଼େ ସାମ୍ନାକୁ ନା ଆଉ।
କେତେ ସ୍ପିଡରେ ଜାଣିଛ, ପୁରା ଶୁଭିକି ଧାଇଁ ଯାଇଛି ଆଡ଼େ।
କାରଣ ଲେଟ୍ରେ ଉଠିବ, ଲେଟ୍ରେ ଗାଧେଇବ, ତତରା ହବ। ଜାଗା ନାହିଁ ମାଙ୍କୁ କହିବା ପାଇଁ।
ବହି ଖାଉଛି ତାଙ୍କର।
ଇଏ ବାଡ଼ିଆକୁ ହେଲେ ତାର ପୁରା।
ଏଇଠି ସେ ପଡ଼ିଗଲା।
ଆଣ ଆଣ।
ଆଉ ଥାଳି ଥାଳି ଆଡ଼େ ଆଣ।
ଧୀରେ, କ୍ଷୀର ପଡ଼ିବ।
ଏ ଏଟା ଏଇ କଡ଼ାଟା ଥୋଇଥ। ଇଆଡ଼କୁ ଇଆଡ଼କୁ ଆଣ୍ଠୁଟା ରଖ, ଇଆଡ଼କୁ ପାଞ୍ଜା ଛିଙ୍ଗଲା।
ଦିଦି, ଦେଖେ ଦିଦି, ଦେଖେ ଦେଖେ।
ପକେଟ ଭିତରେ ହାତ ଦେଇକିରି ଉପରେ ଠିଆ ହେଲା।
ହଁ।
ଝିଅ ପିଲା ଗିଆ ତୁ?
ନା, ପୁଅ ପିଲା।
ଆଉ ଏପଟେ ଠିଆ ହଉଛି ପକେଟ ହାତ ଦେଇକି। ଆଚ୍ଛା ଆଚ୍ଛା, ସରିଲା ପରା। କ'ଣ ଲାଗୁଛି ରେ? ବଢ଼ିଆ ଗୁଡ଼ଗୁଡ଼ା ତରକାରୀ ଅଲୱେଜ ବେଷ୍ଟ ନାଇଁ?
ତରକାରୀ ଉଷୁମ ଉଷୁମ, ଭାତ ଉଷୁମ।
ଆମର ଇଏ ଗୋଟେ ଦେଖୁନ ୟୁନିକ୍। ଆମ ବୋଉ ଯାହା ଗାଳି କଲାଣି କହିବାନି, ମୁଁ ଛତୁଆ ଖାଇବି, ଭାତ ଖାଇବିନି।
ମୋର ପାଚିଲା।
ଆର ଗୋଟେ କଥା, ଆଉ ତାର ଗୋଟେ ମନ ତ, ଆଉ ଭାତ ଟିକେ ତରକାରୀ ଟିକେ ଖାଇବା କଥା ନାଇଁ ନା? ଯେଉଁଦିନ ହେଇନଥିବ ସେଦିନ କହିବ ମୁଁ ଭାତ ତରକାରୀ ଖାଇବି, ଯେଉଁଦିନ ହେଇଥିବ ସେଦିନ ଖାଇବନି ନାଇଁ? ହୁଁ, ମନ ଇଚ୍ଛା ଗୋଟେ ନ ଖାଉ, ତାକୁ ଦବାନି ଆମେ ସବୁ ଖାଇଦେବା। ଆମେ ବୁଲିଯିବା, ବେଗି ଖା, ତାକୁ ନେବାନି। ଏବେ ନାହିଁ, ଏବେ ଆଉ ନାହିଁ, ଏବେ ଆଉ ଖାଇ ଖାଇ ନାହିଁ। ଏବେ ତ ଛତୁଆ ଖାଇସାରୁ, ତାପରେ ଯାଇକିରି ତରକାରୀ ଭାତ ଖାଉ। ଏବେ ଆଉ ଖାଇ ଖାଇ କହିଲେ ହବ କି? ଆଉ ଖାଇଦେ। ଓହୋ, ଆମ ବୋଉ ଆଜି ତରକାରୀ ଭାତ ଗରମ ଗରମ ଖାଇଦବ।
ମୁଣ୍ଡ ଧୁଆ 3 ଦିନ ଆହୁରି ପଡ଼ିବ।
ନଗେଇ ନଗେଇ ମୁଣ୍ଡ ଧୁଆ। ନଡ଼ିଆକୁ ସବୁ କୋରା କରି କରିବା। ଟୋକନ 5ଟା ନଡ଼ିଆ ଏ ଦୁଇଟା କରିଦେବା। ଜନ୍ତୁଣି ଟିକେ ଅଛି, କାକରା ଟିକେ କରିଦେବା। କ'ଣ କରିବା? କେମିତି ହେଇଛି ତରକାରୀ? ଘୁଡ଼ୁଘୁଡ଼ା ତରକାରୀ।
ଫୁଲକୋବି ପକାଉନାହାନ୍ତି ଆଉ।
ଫୁଲକୋବି ନାହିଁ ପରା।
ହୁଁ, ନାଇଁ, ଏବେ ଫୁଲକୋବି ନାହିଁ, ହସେ ନ କଣ।
ନାଇଁ ନାଇଁ, ମାନେ ଯୋଉଠୁ କିଣା ହେଲାନି ପରିବା କାଲି, ସିଏ ଆଣିନଥିଲା, ଆଉ କିଏ ଆଣିନା। ତମକୁ ତ ଟାଇମ୍ ନାହିଁ ଖାଇବା ପାଇଁ, ଆଉ ଏବେ ତ ଖାଉଛ ତରତରରେ। ଆଉ ଯେତେବେଳେ ଫୁଲକୋବି ଧରିକି ଆଇଲେ ତ କିଏ କରିବ? ଗୋଟେ ଗୋଟେ ଥର ଆଣୁଛ 10 କିଲୋ ହେବ, ଆଉ ଗୋଟେ ଥର କିଛି ନାହିଁ।
ହଁ, ତମେ ଦେଲା ତାନି।
ଆସିନଥିଲା ରେ। ଆଉ କୁଆଡ଼େ ଯିବି? ମାର୍କେଟ ଯିବି ପୋଲସରା। ଫୁଲକୋବି ଟିକେ ପକେଇଥିଲେ ବାସ୍ନା ଟିକେ ହେଇଥାନ୍ତା ନାଇଁ? ଆଉ ଫୁଲକୋବି ବିଜା ନେଲାଣି, ଖାଇ ଖାଇ କମ୍ ଖିଆ ହେଲାଣି।
ଖଟା କରୁନୁ, କାକରା ଗୋଟେ ଦେବେ।
ନାଇଁ, ଖଟା ଆଜି ହବ କି? ଆଜି ଏଇ ତରକାରୀ ଆଉ ପିଠା ଟିକେ କରାହେଇଥିଲା। ଭଲ ଲାଗୁନି ତରକାରୀ? ହେଇଛି ତ, ଖାଇଦେବା।
କାବୁଲି ଗୋଟେ ପଡ଼ିଛି।
ସବୁ ସବୁ।
ମିକ୍ସି ଆଉ ନାଇଁ?
ଯେତେ ମଟର ମଞ୍ଜି ସବୁ ଖାଇଦେବା। ସବୁଠୁ ବେଷ୍ଟ ତରକାରୀ ହେଉଛି ଘୁଡ଼ୁଘୁଡ଼ା ତରକାରୀ, ନାଇଁ ହଉ? ଯେତେ ତରକାରୀ ଅଛି ନାଇଁ, ସବୁ ପ୍ରକାର ମିକ୍ସ ହେଉଛି, ମଟର ଫଟର ସବୁ ବଳିଥିଲା ଯୋଡ଼ିଏ କରିଦେବା। ବିନା ଜନ୍ତୁଣିରେ କେତେଟା କରିଦେ ଲମ୍ବା ଲମ୍ବା, ଖୁସି ଖାଇବ। ତାକୁ ଟିକେ ସେଟା ଭଲ ଛାଣା ହେଇନା ଏଥର। ବେଶୀ ବି ପାତଳ କରନା, ମୋଟା ମୋଟା କରେ।
ଏଇଠି ତିନିଟା କରିଛି।
ହଁ, ତେଲ ସିଆଡ଼େ ତାତିଗଣି, ତେଲ ଟିକେ ଟିକେ ତାତିଲାଣି।
ପିଠା ପତଳା ପତଳା ଭାସିଲାରେ ଫୁଲିକିରି, ଆର ମୋଟା ମୋଟା ପିଠା ବହୁତ ବହୁତ କୁର ଦଉଛି। ସେଟା ଫୁଲୁଛି ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ପୂଜା ପାଠ, ଖିଆପିଆ ସବୁ ଶେଷ। ଆଉ ଉପରଘରୁ ଟିକେ ପଳେଇ ଆସିଛି, ଟିକେ ରେଷ୍ଟ ନେବା। ରହିଲି, ପୁଣି ଦେଖା ହେବା କାଲିକି। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.